ମାତ୍ର ଗୋଟିଏ ପ୍ରକାର ଗଣ୍ଠି ଶିଖି ଆପଣ ଏ ବ୍ରେସଲେଟ୍ ତିଆରି କରିପାରିବେ। ଏଥିପାଇଁ ୱାକ୍ସ କଡ଼ 1.5 ମିଟରର 4 ଲାଇନ୍ ନେବାକୁ ପଡ଼ିବ। ଆଉ ଏଇ 4 ଲାଇନ୍ରେ ଏଇ ବ୍ରେସଲେଟ୍ ତିଆରି ହେଇଯିବ। ଇଏ ଲେଡ଼ିଜ୍ଙ୍କର ୟୁଜ୍ ପାଇଁକା ବହୁତ ବିକ୍ରି ହେଉଛି, ଜେଣ୍ଟସ୍ ବି ୟୁଜ୍ କରୁଛନ୍ତି। ଆଉ ଏ 4 ଲାଇନ୍ରେ 4 ଢାଗାକୁ ଆମେ 4 ଭାଗ କରିଦେଲେ ମଝିରେ 2ଟା ଢାଗା, ଆଉ 2ଟା ଢାଗାକୁ ଏମିତି ଗଣ୍ଠିଟା କରାଯାଏ। ଇଏ ଗଣ୍ଠି ଆପଣ ଜାଣିବେ କି ଯେମିତି ଗାଈ ବାନ୍ଧନ୍ତି ଖୁଣ୍ଟରେ କିନି, ସେଇ ପ୍ରକାର ଗଣ୍ଠି। ଏଇ ଗୋଟାଏ ଗଣ୍ଠି ଶିଖିଲା କ୍ଷଣି ଆପଣ ବ୍ରେସଲେଟ୍, ଢାଗା ପତଳା ଢାଗା କରିକି necklace, bag handle, wall hanging, door curtain, ୟାନି କି କବାଟର ଦୁଆର ମୁହଁରେ ଯେଉଁ ଲଗାନ୍ତି ପରଦା, କୁସନ୍ କଭର୍, ଏମିତି ଅନେକ ପ୍ରକାର ଆଇଟମ୍ ଏ ଗୋଟିଏ ପ୍ରକାର ଗାଣ୍ଠିରେ ଆପଣ କରିପାରିବେ। ମୁଁ ଏମିତି 15-20 ପ୍ରକାରର ଗଣ୍ଠି ଆଗେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଆଉ ସେଥିରେ କ'ଣ କ'ଣ ପ୍ରଡ଼କ୍ଟ ତିଆରି ହେଇପାରେ ତାକୁ ଦେଖେଇବି। ଇଏ ସାଧାରଣ ହ୍ୟାଣ୍ଡିକ୍ରାଫ୍ଟ କାମରେ ଆପଣ ଘରେ ତିଆରି କରି ଏଇଟାକୁ କେଉଁଠି ସେଲ୍ ହେବ ସେଇଟାକୁ ବି ମୁଁ ଆପଣଙ୍କୁ କହୁଛି। ଆଉ କୁହନ୍ତି ନା, ନିଜ ହାତ ଜଗନ୍ନାଥ। ଯଦି ଆପଣ କାମ ଜାଣନ୍ତି ତାହେଲେ ଏଥିରେ ନିଶ୍ଚୟ ପଇସା ଇନକମ୍ କରିପାରିବେ। ଅଲଗା ଅଲଗା ଢାଗା ୟୁଜ୍ କରିବେ ଆଉ କଲର୍ ବି ଅଲଗା ଅଲଗା ୟୁଜ୍ କରିବେ, ପୁଣି ଆର ଲୁକ୍ ଅଲଗା ଆସିବ। ଏ 4ଟା ଢାଗାରେ 2ଟା ଗୋଟା କଲର୍ର, 2ଟା ଗୋଟା କଲର୍ର ଯଦି ୟୁଜ୍ କରିନିଅନ୍ତି ସେଥିରେ ବି ଅଲଗା ଲୁକ୍ ଆସିବ, ସିଏ ଗୋଟିଏ ଆଟ୍ରାକ୍ସନ୍ ହେବ। ଆଉ ଗୋଟାଏ ହାତ ବାରମ୍ବାର ଉପରେ ରଖିବାକୁ ପଡ଼ିବ, ୟାନି କି ଉପରେ ପ୍ରଥମ ନେବେ ଆଉ ପୁଣି ଏମିତି କରିକି ଚାଲିବେ ତ ଟର୍ଣ୍ଣିଂ ଅଟୋମେଟିକ୍ ଆସିଯିବ ବ୍ରେସଲେଟ୍ରେ। ଦେଖନ୍ତୁ, ପ୍ରଥମ ଟର୍ଣ୍ଣିଂ ଆସିଗଲା। ବାଁ ହାତଟା ବାରମ୍ବାର ଆଗେ ନେବାକୁ ପଡ଼ିବ, ଅଟୋମେଟିକ୍ ଆଉ ଟର୍ଣ୍ଣିଂ ଅପନା ଆପି ଆସିଯିବ। ଆଉ ଇଏ 7.5 ଇଞ୍ଚ ହେଇଗଲା। ଆଉ 7.5 ଇଞ୍ଚରେ ଏଇଟା ଫାଇନାଲ୍ କରିଦେବା ଆମେ। ଆଉ ତଳେ ଯେଉଁ ଡୋରିଟା ବଞ୍ଚିଗଲା, ଏଇଟାକୁ ଆଡ଼ଜଷ୍ଟ କରିବା ପାଇଁକା ଗୋଟା ଲକ୍ ଆମେ ତିଆରି କରିଦେବା। ଛୋଟ ବଡ଼ ମୋଟା ପତଳା ହାତ ପାଇଁକା ଏଇଟା ଭଲ କାମରେ ଆସିବ। ଟିକେ ମୋଡ଼ିକି ଏଇଟାକୁ ଲୁକ୍ ଦେଇଦେଲେ। ଆଉ ଇଏ ମଝି ଡୋରିଟା ସିମ୍ପଲ୍ ଚାଲିଲା, ତେଣୁ ଢାଗାଟା ବେଶୀ ବଡ଼ ହେଲା। ସାଇଡ଼୍ ଢାଗାଟାକୁ ବୁଣା ହେଇଛି, ତେଣୁ ଛୋଟ ଢାଗା ହେଇଗଲା ଏଇଟା। ଆଉ ଏ ମଝିବାଲା ଢାଗାଟାକୁ ଆମେ 2ଟା ଗଣ୍ଠି ପକେଇକି ଏଇଟାକୁ କାଟିଦେବା। ଆଉ ସାଇଡ଼୍ 2ଟା ଢାଗା ଟାଇ କରିବା ପାଇଁକା ଆଡ଼ଜଷ୍ଟ ବ୍ରେସଲେଟ୍ର ଛୋଟ ବଡ଼ କରିବା ପାଇଁକା ଦୁଇ କର ସାଇଡ଼୍ ଢାଗାଟାକୁ ଆମେ ରଖିବା। ମଝି ଏ 2ଟା ଢାଗାକୁ ଗଣ୍ଠି ମାରିକି କାଟିଦେବା। ଆଉ ସେକର ସାଇଡ଼୍ ବି ଏମିତି ମଝି ଢାଗା 2ଟାକୁ ଗଣ୍ଠି ମାରିକି କାଟିଦେବା। ଏଇ 4ଟା ଢାଗାକୁ ଏମିତି ରଖିକି ପୁଣି ଆଉ ଗୋଟିଏ ଢାଗାରେ କିନି ସେଇ ଗାଈ ବନ୍ଧା ଖୁଣ୍ଟରେ ଯେମିତି ବନ୍ଧାଯାଏ ସେଇ ଗଣ୍ଠି ଏକା। ଗୋଟାଏ ସିମ୍ପଲ୍ ଗାଣ୍ଠି ଦେଇକି ଆଉ ପୁଣି ଚାଲୁ କରିଦେବା। ଏଇଟାରେ ଦି କରରୁ ଧାଗାଟାକୁ ଚଲେଇବାକୁ ପଡ଼ିବ, ୟାନି କି ପ୍ରଥମ ବାଁ ନେଲେ ପୁଣି ଡାଆଣଟାକୁ ବି ଉପରେ ନେବାକୁ ପଡ଼ିବ, କାରଣ ଫ୍ଲାଟ୍ ରହିବା ଦରକାର, ଏଇଟା ମୋଡ଼ା ହେବା ଦରକାର ନୁହେଁ। ପୁଣି ଡାହାଣ କର ନେଲେ ଆଉ ପୁଣି ବାଁ କରଟା ନେବା ଉପରେ ଆଗେ। ଆଉ ଏ ଗୋଟିଏ ଗୋଟିଏ ବ୍ରେସଲେଟ୍ 20 ଟଙ୍କାରେ ବିକ୍ରି ହେଉଛି, 10 ଟଙ୍କାରେ ବି ବିକ୍ରି ହେଲେ ବି ଚଳିବ, କାରଣ ଧାଗା 2 ଟଙ୍କା 3 ଟଙ୍କାର ଧାଗା ପଡ଼ିବ ଆଉ ଆପଣଙ୍କର ମେହନତ ଲାଗିଲା ଏଥିରେ, ଆଉ ପିସ୍ ଫାଇନାଲ୍ ହେଇଗଲା। ଆଉ ୱେବସାଇଟ୍ରେ ତ ଇଏ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଗୋଟା ଗୋଟା ବିକ୍ରି କରାଯାଉଛି। ଆଉ ଏଇଟା ହେଇଗଲା, ଏଇଟାକୁ ପଛକରେ ରଖିକି ଗଣ୍ଠି ମାରିକି କାଟିଦେବା। ଦୁଇଟା ଗଣ୍ଠି ଦେଇଦେବା ଟାଇଟ୍ କରିକି, ଆଉ ଏଇ ଧାଗାଟାକୁ କାଟି ନେବା। ଯଦି ଆପଣ ଏମିତି ହ୍ୟାଣ୍ଡିକ୍ରାଫ୍ଟ ଭିଡ଼ିଓ ଦେଖିବାକୁ ଚାହାନ୍ତି ତାହେଲେ ମୋତେ କମେଣ୍ଟ କରିବେ, ମୁଁ ବହୁତ ଭିଡ଼ିଓ ଆପଣଙ୍କୁ ଅଲଗା ଅଲଗା ଡିଜାଇନର କରିକି ଆପଣଙ୍କୁ ଦେଖେଇବି। ଆଉ ସାଇଡ଼ର ଗଣ୍ଠି ଲଗେଇକି ଏଇଟାକୁ ବି କାଟିଦେବା। ଏମିତି କଲର୍ ବି ଆପଣ କୌଣସି କଲର୍ ବି ଆପଣ କରିପାରିବେ। ଏଇଟା ଲେଡ଼ିଜ୍ କର୍ଣ୍ଣରରେ, ଗିଫ୍ଟ ସପ୍ରେ, ଲେଡ଼ିଜ୍ ବ୍ୟାଗ୍ ଯେଉଁଠି ବିକ୍ରି ହେଉଛି, ଚୁଡ଼ି ଯେଉଁଠି ବିକ୍ରି ହେଉଛି, ଟୁରିଷ୍ଟ ପ୍ଲେସ୍ରେ, ଅନଲାଇନ୍ରେ, ହ୍ୱାଟ୍ସଅପ୍ ବିଜନେସ୍ରେ, ଇନଷ୍ଟାଗ୍ରାମରେ ଆପଣ ଏଇଟାକୁ ଭଲ ବିକ୍ରି ହେବ। ଆଉ ଏଇଟା ଛୋଟ ବଡ଼ କରିବା ପାଇଁକା ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ।